ହ୍ୟାଲୋ ପିଲାମାନେ, କେମିତି ଅଛ? ପିଲାମାନେ, ମୁଁ ଆସିଗଲି। ଆଜିର ଆମର ଟପିକ୍ କ'ଣ ଦେଖ, ମ୍ୟାଥ୍ ମ୍ୟାଜିକ୍। ମାତ୍ର କିଛି ସେକେଣ୍ଡରେ ସଲ୍ଭ କର। ତମେମାନେ କିଛି ସେକେଣ୍ଡରେ ସଲ୍ଭ କରିଦେବ। ଏଠି କିଛି ଦେଖିପାରୁଛ, ଆମେ ସଂଖ୍ୟା ଲେଖିଛୁ, ଆମେ ତାକୁ ଆଜି ଯୋଗ କରିବା। ତୁମେମାନେ କହିବ, ଯୋଗ ଆମେ ଶିଖିନୁ। ମୁଁ ଗୋଟେ ନୂଆ ଟାଇପ୍ର ଯୋଗ କରିବି। ତମେମାନେ କେମିତି ଶିଖିଛ ସେଇଟା ଆଗେ କରିଦେବା। 6 5 11, 1 ରଖିଲା 1। 8 5 13, 1 14, 4 ରଖିଲା 1। 4 3 7, 1 8। ଏମିତି କରୁଥିଲ ନା ନାହିଁ? ଏଟା ବି ସେଇ 9 3 12, 2 ରଖିଲା 1। 5 4 9, 1 10ରୁ 0 ରଖିଲା 1। 7 4 11, 1 12। ଏମିତି କରୁଥିଲ ନା ନାହିଁ? ସବୁବେଳେ ଆମେ ବି ଶିଖିଛୁ, ତମେମାନେ ବି ଶିଖିଛ, ଯୋଗ ପ୍ରକ୍ରିୟା ଡାହାଣ ପାଖରୁ ଆସେ, ହଁ ନା ନା? ଯୋଗ ପ୍ରକ୍ରିୟା ଡାହାଣ ପାଖରୁ ଆସେ, କିନ୍ତୁ ମ୍ୟାଥ୍ ମ୍ୟାଜିକ୍ କହୁଛି ଯୋଗ ପ୍ରକ୍ରିୟା ଆମେ ବାମ ପଟରୁ ବି କରିବା। ପିଲାମାନେ, ବୁଝିପାରିଲ ନା ବୁଝିପାରିଲନି? କିଛି କହୁନ ଯେ? ବୁଝିପାରିଲ? ତ ମୁଁ ଆଜି ତମକୁ ମ୍ୟାଥ୍ ମ୍ୟାଜିକ୍ ଦେଖେଇବି। ଆମେ ସବୁବେଳେ ଡାହାଣ ପଟରୁ କରୁଥିଲେ, କିନ୍ତୁ ଆଜି ଆମେ ବାମ ପଟରୁ କରିବା। କେମିତି କରିବା? 4 3 7, 8 5 13। ଯେତେବେଳେ ଏଠି ଦୁଇଟା ସଂଖ୍ୟା ଥିବ, ଗୋଟେ ସଂଖ୍ୟା ଛାଡ଼ିକି ଆଉ ଗୋଟେ ସଂଖ୍ୟା ତଳକୁ ଲେଖାଯିବ। କିନ୍ତୁ ଏଠି ଗୋଟେ ସଂଖ୍ୟା ଅଛି, ତ ତା ତଳକୁ ଲେଖାଗଲା। 8 5 13, 7 ତଳକୁ 1, 3। 6 5 11, 1 ଛାଡ଼ିଦେବ, 3 ତଳକୁ ଲେଖିବ। ତାପରେ ତାକୁ ଯୋଗ କରିଦେବ। 1 4 8। ଠିକ୍ ଅଛି ନା ଭୁଲ ଅଛି? ନିଜେ ଚେଷ୍ଟା କରିକି ଦେଖ। ସେପଟେ ଯୋଗ କର, ତାପରେ ଏପଟେ ଯୋଗ କର, କେଟା ହେଉଛି ଦେଖ। ବୁଝିପାରିଲ? ଆଉ ଥରେ ବୁଝଉଛି, ଭଲସେ ବୁଝ। ଏଠି ସେମିତି ଦେଖ, 7 4 11, 9 5 4 9। 9 ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା ନୁହେଁ, ତ 9 ଏଠି ଲେଖିବ। ଯଦି ଦୁଇଟା ସଂଖ୍ୟା ହେଇଥାନ୍ତା, ତାହେଲେ ଆ ତଳୁ ଲେଖିକି ଯାଇଥାନ୍ତା। 9 3 12, ତାହେଲେ 9 ତଳକୁ 1, 2, 2, 9 1 ଯୁକ୍ତ ହେବ ଏଟା। 9 1 10, 1 1 2, 1। ବୁଝିପାରିଲ ନା ନାହିଁ? ଆଉ ଗୋଟେ କରିକି ମୁଁ ଦେଖାଉଛି। ଆଉ ଥରେ କରିବା ପାଇଁ ମୁଁ ଲେଖିଛି, ଦେଖ ପିଲାମାନେ, ତମ ଖାତାରେ ବି ତମେ ସମସ୍ତେ ଲେଖ। 9 5 14, 6 6 12। ଦେଖିପାରୁଛ ତମେ, ବାମ ପଟରୁ ଯାଉଛୁ। 8 5 13। କେମିତି ଲେଖିଲି ଦେଖିପାରୁଛ? 14 ଲେଖିଲି, 1 ଛାଡ଼ିଦେଲି, ଆଉ ଗୋଟେ ଲେଖିଲି। ଗୋଟେ ସଂଖ୍ୟା ଛାଡ଼ିକି ଆଉ ଗୋଟେ ସଂଖ୍ୟା ତଳକୁ ଲେଖିବ। 12 ଲେଖିଲି, ଏଠି 13 ଯେତେବେଳେ ହେଲା, 1 ଛାଡ଼ିଦେଲି, 2 ତଳକୁ ଲେଖିଲି। ତାପରେ ତାକୁ ଯୋଗ କରିଦେବ। 3 2 1 3, 4 1 5, 1 1 1, କିଛି ନାହିଁ। ଏଟା ହେଲା ବାମ ପଟରୁ ଗଲୁ। ଏଟା କ'ଣ କଲୁ ଆମେ? ବାମ ପଟରୁ। ଆଚ୍ଛା, ସେମିତି ଡାହାଣ ପଟରୁ ହେଲେ ଦେଖିବା। 5 6 8, 9 6 5, 8 5 8, 8 5 13, 3 ରଖିଲା 1, 6 6 12, 1 13, 3 ରଖିଲା 1, 5 5 10, 5 1 6, 9 6 15। ଆମର ଉତ୍ତର ଠିକ୍ ଆସୁଛି ନା ନାହିଁ? ଆମର ଉତ୍ତର ଠିକ୍ ଆସୁଛି ନା ନାହିଁ? ଆସୁଛି ନା ନାହିଁ? ଆସୁଛି। ତ ଆମର ମୁଁ ତୁମକୁ ପ୍ରମାଣ କରି ଦେଖେଇଦେଲି। ଏଠି 5 6 8, 9 6 5କୁ 1 5 3 3 ହେଲା। ଏଟା କେ ପଟର? ଏଟା ଆମେ ଡାହାଣ ପଟରୁ କଲୁ। ଏଟା ଆମେ ଡାହାଣ ପଟରୁ କଲୁ। ଏଟା ଆମେ କେଉଁଠି କଲୁ? ଏଟା ବାମ ପଟରୁ କଲୁ। ବାମ ପଟ ନା ନୁହେଁ? ଠିକ୍ ନା ପିଲାମାନେ? ତ ତମେ ଏମିତି ଟାଇପ୍ର ବାରମ୍ବାର କଲେ ତମର ଅଭ୍ୟାସ ହେଇଯିବ। ଯେଉଁମାନେ ଡାହାଣ ପଟର କରୁଛ ଠିକ୍, ଯେଉଁମାନେ ବାଁ ପଟରୁ ବି କରୁଛ ଠିକ୍। କିନ୍ତୁ ଆମେ ତମ ଭଳି ଯେତେବେଳେ ଥିଲୁ, ମୁଁ ବି ଏମିତି ହିଁ କରୁଥିଲି। ତୁମକୁ ଯେଉଁଟା ସୁବିଧା ହେବ, ସେଇଟା ତୁମେ କରିପାରିବ। ଏଟା ହେଉଛି ମ୍ୟାଥ୍ ମ୍ୟାଜିକ୍। ବୁଝିଗଲା ନା ନାହିଁ? ଯଦି କିଛି ତମମାନଙ୍କର ଅବଜେକ୍ସନ୍ ଥାଏ, ଯଦି କିଛି ତମମାନଙ୍କର ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ପଚାରିବ। ତ ଆଜି ପାଇଁ ଟ୍ୟୁସନ୍ କ୍ଲାସେସ୍ ଏତିକି। ଟାଟା, ବାଏ ବାଏ।